ଅନେକ ବାର ନିଜ ବାପା ମା ପିଲାମାନଙ୍କୁ ସବୁବେଳେ ଗାଳି କରିଥାନ୍ତି, ଯୋଉଥିପାଇଁ କି ଷ୍ଟୁଡେଣ୍ଟ ମାନଙ୍କର, ପିଲାମାନଙ୍କର, ଛୋଟ ପିଲାମାନଙ୍କର ଯୋଉ ଭବିଷ୍ୟତ ସେମାନେ ଗଢ଼ିଥିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ସେଇ ଭବିଷ୍ୟତକୁ ଗୋଟେ ମିନିଟରେ ସେମାନେ ନିଜକୁ ନିଜେ ଖତମ କରିଦେଇଥାନ୍ତି। ତାର ମୁଖ୍ୟ କାରଣ ତ ମୁଁ କହିବି ପ୍ୟାରେଣ୍ଟସ୍ ଆଉ ସମାଜ। ସମାଜ ଆଉ ପ୍ୟାରେଣ୍ଟସ୍। ସବୁଠୁ ପ୍ରଥମରେ ଯିବେ ପ୍ୟାରେଣ୍ଟସ୍। ବାପା ମା ସବୁବେଳେ କହିଥାନ୍ତି, ତୁ ରେଜଲ୍ଟ ଯୋଉ ପାଖ ପଡ଼ୋଶୀ ଘର ସିଏ ତା ପୁଅ ଅଛି ନା, ତା ପୁଅଠୁ ତୁ ଏଥର ବେଟର ରେଜଲ୍ଟ କରିବୁ। ଗଲା ଥର ତୁ କଣ ପାଇଁ 90% ରଖିଲୁନି? ତୁ ଗଲା ଥର କାହିଁକି ଏକ ଫାଷ୍ଟକୁ ଆସିଲୁନି? ଏଇଥିପାଇଁ ଆଜି ପିଲାମାନଙ୍କର ଭୟ ରହୁଛି ବାପା ମା ମାନଙ୍କ ପ୍ରତି। ବିଶେଷତଃ ବାପା ମାନେ ଅଧିକ ଗାଳି କରିଥାନ୍ତି ପିଲାମାନଙ୍କୁ, ଯୋଉଥିପାଇଁ କି ପିଲାମାନେ ଭୟରେ ନା ନିଜର ରିପୋର୍ଟ କାର୍ଡ ଦେଖିବା ପାଇଁ ପସନ୍ଦ କରିଥାନ୍ତି ବା ସବୁଠି କ୍ଷେତ୍ରରେ ପ୍ରାୟତଃ 95%ରୁ 99% ବାପା ମା ଚାହିଁଥାନ୍ତି ମୋ ପୁଅ ଫାଷ୍ଟ ହଉ। ଏକଥା କେହି ବାପା ମା ଚାହିଁନଥାନ୍ତି ମୋ ପୁଅ ଭିତରେ କୋଉ କଳା ଅଛି କି ମୋ ଝିଅ ଭିତରେ କୋଉ କଳା ଅଛି, ମୋ ପିଲାମାନଙ୍କ ଭିତରେ କୋଉ କଳା ଅଛି, ଯିଏ ଯୋଉ କଳାକୁ ନେଇକି ସେ ଆଗକୁ।